ଆରପି ଭ୍ଲଗ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା ଆପଣଙ୍କୁ କହୁଛି, ଯେଉଁଟାକି ହେଲା ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ପ୍ରଥମ ଯେତିକି ଭିଡ଼ିଓ ମୁଁ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ସେଥିପାଇଁ ଆପଣମାନେ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେଇପାରିବେ ଆଉ ସପୋର୍ଟ ମଧ୍ୟ କରିପାରିବେ। ଚାଲନ୍ତୁ, ଆଜିର ଭ୍ଲଗ୍ ହେଉଛି ଯେଉଁଟାକି ଆଜିକାଲି ଯୁବପିଢ଼ିମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେ ଭ୍ଲଗ୍ ହେଉଛି ଆଖିର କଳା ଦାଗ। ଆଖିର କଳା ଦାଗଟା କେମିତି ଛାଡ଼ିବ, ଚାଲନ୍ତୁ ଆମେ ଦେଖିବା। କଳା ଦାଗ ଛାଡ଼ିବା ପାଇଁ ଭିଡ଼ିଓଟି ଦେଖିବା ପୂର୍ବରୁ ଆଉ ଗୋଟେ କଥା ମଧ୍ୟ ଅଛି ଯେ କ'ଣ ପାଇଁ ଆମର ଆଖିର ତଳ ଭାଗ କଳା ପଡ଼ିଥାଏ। ଗୋଟେ ହେଲା ଆମେ ବହୁତ ଟେନସନ୍ରେ ରହିଲେ, ବହୁତ କିଛି ଭାବିଲେ, ଆମେ ରାତିରେ ନ ଶୋଇଲେ, ବହୁତ କମ୍ ଶୋଇଲେ, ଆମର ଖାଇବା ଉପରେ ବି ବହୁତ ପ୍ରଭାବ ପଡ଼ିଥାଏ। ଆଖି ମୁହଁର ମାନେ ସ୍କିନ୍ ଉପରେ ଯେତିକି ପ୍ରଭାବ ବି ପଡ଼ିଥାଏ, ସେଗୁଡ଼ାକ ଖାଇବା ଉପରେ ବି ପଡ଼ିଥାଏ, ଯେଉଁଟାକି ବହୁତ ଜଣ ବହୁତ କିଛି ପରିବା ଖାଆନ୍ତିନି ବା ଟାଇମ୍ରେ ଖାଇପାରନ୍ତିନି। ଯେଉଁମାନେ ବହୁତ କମ୍ ସମୟ ଶୁଅନ୍ତି, ରାତି ଅନିଦ୍ରା ବେଶୀ ହୁଅନ୍ତି, ସେମାନେ ଏଇସବୁ ବେଶୀ ବଡ଼ ବଡ଼ ଇଫେକ୍ଟ। ଏଗୁଡ଼ିକ ଡାକ୍ତର ପରାମର୍ଶ ନିହାତି କରିବା ଦରକାର ଯେଉଁମାନଙ୍କର ବିଶେଷ କରି ପ୍ରୋବ୍ଲେମ୍ ଅଛି। ଆଉ କିନ୍ତୁ ଘରୋଇ ଟ୍ରିଟମେଣ୍ଟ ଅନୁସାରେ ମୁଁ ଆପଣଙ୍କୁ ଗୋଟେ ଟ୍ରିଟମେଣ୍ଟ ବତାଉଛି, ଯେଉଁଟାକି ଆପଣ କରିବେ, ଆପଣଙ୍କୁ ନିଶ୍ଚିତ ଭାବେ ଏଇଟା କାମ ଦେବ ବା ହେଲ୍ପଫୁଲ୍ ହେବ। ସେଇଟା ମୁଁ ଭାବୁଛି, କାରଣ ମୁଁ ବି ଟ୍ରାଏ କରିଛି। ମୋର ଆଖି ତଳ ଭାଗ ବହୁତ କଳା ଥିଲା, କାରଣ ମୋର ମୁହଁର କଲର୍ଠୁ ଆଖିର କଲର୍ଟା ବହୁତ ଫୁଟିକି ବାହାରୁଥିଲା। ତଳ ଏତେ କଳା ଦାଗ ଦେଖାହେଉଥିଲା, ଯିଏ ନାହିଁ ସେ ଦେଖିବ, କ'ଣ ହେଇଛି ତୁମର, ଆଖିରେ କଳା ଦାଗ ହେଇଛି, ଆଖି ପ୍ରୋବ୍ଲେମ୍ ହେଉଛି, କ'ଣ କିଛି ଅସୁବିଧା ହେଇଛି ତୁମର, ଆଖି ପ୍ରୋବ୍ଲେମ୍ କିଛି ଅଛି ନା ତୁମେ ଗ୍ଲାସ୍ ଲଗାଉଛ, ଏମିତି କିଛି। ବହୁତ ବହୁତ ଜଣଙ୍କର ବି ଗ୍ଲାସ୍ ପିନ୍ଧିଲେ ବି ଏଗୁଡ଼ାକ କଳା ଦାଗ ହେଇଯାଏ। ସେଗୁଡ଼ାକ ବି ଏଇ ଟ୍ରିଟମେଣ୍ଟ ଦ୍ୱାରା ଆପଣ ଦୂର କରିପାରିବେ। ଚାଲନ୍ତୁ, ଯଦି ମୋ ଟ୍ରିଟମେଣ୍ଟ ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ସେୟାର ତ ନିଶ୍ଚିତ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯେଉଁଟାକି ଆଖିର କଳା ଦାଗ କେମିତି ଦୂର ହେବ। ପ୍ରଥମ କାରଣ, ଆମେ ଠିକ୍ସେ ନ ଶୋଇଲେ। ଦ୍ୱିତୀୟ କାରଣ, ଆମେ ବହୁତ ସାରା ଟେନସନ୍ ନେଲେ। ତୃତୀୟ କାରଣ, ଆମେ ଖରାକୁ ଗଲେ ବି ଆମ ଆଖି ଖରା। ଖାସ୍ କରି ଏଇ ଦୁଇ ତିନୋଟି କାରଣ ପାଇଁ ଆମର ବେଶୀ ପ୍ରୋବ୍ଲେମ୍ ହୋଇଥାଏ। ଚାଲନ୍ତୁ ସେ କାରଣର। ଆଖିର କଳା ଦାଗ ହଟାଇବା ପାଇଁ ଆମକୁ କାକୁଡ଼ି ଦରକାର ଆଉ କିଛି ଘରୋଇ ଜିନିଷ ଦରକାର। ଯଦି ଆପଣଙ୍କ ପାଖରେ ଗ୍ରେଟର୍ ଅଛି ତାହେଲେ କାକୁଡ଼ିକୁ ସେଥିରେ ଗ୍ରେଟର୍ କରିପାରିବେ, କିମ୍ବା ଆପଣ କୌଣସି ଏମିତି ଧାରୁଆ ଜିନିଷରେ ଆପଣ କରିକିନା ତାକୁ ୟୁଜ୍ କରିବେ, ଯେଉଁଟାକି ମୁଁ ଏଥିରେ ୟୁଜ୍ କରିଛି। ଯେଉଁଟାକି ମୋର ଗ୍ରେଟର୍ ଥିଲା, ଛୋଟ ଛୁଆ ଯେହେତୁ ଘରେ ଅଛନ୍ତି, ସେ ଗ୍ରେଟର୍ ପାଇଲେନି ଯେହେତୁ, ସେଥିପାଇଁ ଏଇଟା ମୋର ଏଇ ଭିଡ଼ିଓଟା ମୁଁ ଏଇଥିରେ କରିଦେଲି। ଗ୍ରେଟର୍ ଏମିତି ଗ୍ରେଟ୍ କରିଦେବେ। ଗ୍ରେଟ୍ କରିସାରିଲା ପରେ ତାକୁ ଗୋଟେ ଷ୍ଟ୍ରେନର୍ ନେଇକି ତାକୁ ସେଇଟା କ'ଣ କରିବେ ନା ତାକୁ ଭଲ ଭାବରେ ଛାଣିଦେବେ। ଛାଣିକି ରସ ବାହାର କରିଦେବେ। ତାକୁ ହାଲକି ହାଲକି ପ୍ରେସ୍ ଦେଇକି ଆପଣ ରସଟାକୁ ଭଲ ଭାବରେ ବାହାର କରିଦେବେ। ମୁଁ ଏଠି ଯେତିକି ଗ୍ରେଟ୍ କରିଥିଲି ସବୁ କାକୁଡ଼ି ତକ ନେଇଗଲି, ଆଉ ଯାହାକୁ ହାଲକା ହାଲକା ପ୍ରେସ୍ କରିକି ତା ଦେହରୁ କିଛି ରସ ବାହାର କରିଦେଲି। ଆପଣ ଏମିତି କିମ୍ବା ହାତରେ ଷ୍ଟ୍ରେନର୍ ସାହାଯ୍ୟ ନହେଲେ ବି ହାତରେ ଯଦି ଚିପୁଡ଼ିକିନା ଦେବେ ତାହେଲେ ସେଇଟା ବି ହେବ। କିନ୍ତୁ ଆମର ଯେମିତି ହେଲେ କାକୁଡ଼ି ରସଟା ଆମର ଦରକାର। ଯେହେତୁ ମୁଁ ଷ୍ଟ୍ରେନର୍ ନେଲେ, କାରଣ ତା'ର ମଞ୍ଜି ତକ ରହିଯିବ, ତା'ର ଶସ ଜିନିଷଟା ରହିଯିବ। ମୁଁ ଏଠି ଦେଖନ୍ତୁ ୟାକୁ ଅଲଗା ସାଇଡ଼୍ରେ ରଖିଦେଉଛି, ଯେଉଁଟାକି ୟାର ୟୁଜ୍ କ'ଣ ହେବ ମୁଁ ପରେ କହୁଛି। ଦେଖନ୍ତୁ, 2 ଚାମଚ ହେଇଗଲା ଆମର କାକୁଡ଼ି ରସ। 2 ଚାମଚ ମୁଁ ବାହାର କରିନେଲି। ସେଥିରେ ଆପଣ 1 ଚାମଚ ମହୁ ଦେବେ। ମହୁକୁ ଭଲ ଭାବେ ଗୋଳେଇବେ। ଯଦି ଆପଣଙ୍କ ପାଖରେ ମହୁ ନାହିଁ ତାହେଲେ ଚିନି ୟୁଜ୍ କରିପାରିବେ, କିନ୍ତୁ ମହୁ ୟୁଜ୍ କଲେ ଏଇ ଜାଗାରେ ବହୁତ ଶୀଘ୍ର କାମ ଦେବ। ଏଥିରେ ଭଲ ଭାବେ ମହୁ ଗୋଳେଇ ସାରିଲା ପରେ ତାପରେ ଆପଣ ଘରେ ୟୁଜ୍ କରୁଥିବା ଯେକୌଣସି ରୋଜ୍ ୱାଟର୍ 1 ଚାମଚ ନେବେ। ନେଇକି ତାକୁ ମଧ୍ୟ ତା ସେଥିରେ ଭଲ ଭାବରେ ଗୋଳେଇ ଦେବେ, ଯେଉଁଟାକି ତା ସହିତ ଭଲ ଭାବରେ ମିକ୍ସ ହେଇଯିବ ସବୁଟା। ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ଆପଣ କ'ଣ କରିବେ ନା ଆପଣ ଲେମ୍ବୁ ନେବେ। ଲେମ୍ବୁ ଯେଉଁଟାକି 1 ଚାମଚ ଲେମ୍ବୁ ରସ ନେବେ, ସେଟାକୁ ବରଂ ଭଲ ଭାବରେ ଗୋଳେଇ ଦେବେ। ସେଟାକୁ ଭଲ ଭାବରେ ଗୋଳେଇକି ଫେଣ୍ଟି ସାରିଲା ପରେ ତାପରେ ଆମେ କ'ଣ କରିବା ନା ଘରେ କର୍ଣ୍ଣଫ୍ଲୋର୍ 1 ଚାମଚ ନେବା, ଯେଉଁଟାକି ସେଇଟା କର୍ଣ୍ଣଫ୍ଲୋର୍ଟା ଆମ ସ୍କିନ୍ ପାଇଁ ବହୁତ ଭଲ। କର୍ଣ୍ଣଫ୍ଲୋର୍ 1 ଚାମଚ ନେଇକି ତାକୁ ଭଲ ଭାବରେ ଫେଣ୍ଟିବେ, ଯେମିତି ମିକ୍ସ ହେଲା ଭଳିଆ, କୌଣସି ବବଲ୍ସ କିମ୍ବା କିଛି ବି ନ ରହିବ। ତାକୁ ଭଲ ଭାବରେ ଫେଣ୍ଟିବେ, ଭଲ ଭାବରେ ଫେଣ୍ଟିବେ, ଯେମିତି ସେ ମାନେ ସେଟା ଭଲ ଭାବରେ ସେ ରସ ସହିତ ଅବଜର୍ଭ ହେଇଯିବ। ତାପରେ କ'ଣ କରିବେ ନା କିଛି ଅଟା ବା ମଇଦା ନେବେ। ଯଦି ମଇଦା ଆପଣ ଅଟା କମ୍ପଲସରି, ଅଟା ମଇଦାଠୁ ଅଟାଟା ବେଷ୍ଟ ହେବ।
ଆପଣ ଅଟା ଗୋଟେ ଚାମଚ ନେଇକି ଭଲ ଭାବରେ ଘୋଳେଇକି ତା'ର ପ୍ୟାକ୍ ପ୍ରସ୍ତୁତ କରିଦେବେ। ଦେଖନ୍ତୁ, ମୋର ଏବେ ଆସ୍ତେ ଆସ୍ତେ ପ୍ୟାକ୍ ରେଡ଼ି ହେଇଗଲାଣି, ଯେଉଁ ପ୍ୟାକ୍ଟା କି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣଙ୍କ ଆଖିର କଳା ଦାଗ ନିଶ୍ଚିତ ନିଶ୍ଚିତ ଭାବରେ ଦୂର କରିବ। ଆପଣ କଣ୍ଟିନ୍ୟୁ ଦେଖନ୍ତୁ, 15 ଦିନ କରନ୍ତୁ, ଏହାର ପ୍ରଭାବଟା ଜାଣିପାରିବେ। କାରଣ ଆମ ଯେକୌଣସି ବାହାର ଜିନିଷ ଆମେ ୟୁଜ୍ କରୁଛନ୍ତି, ସେଟା ବହୁତ ଆଖି ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ସେଟାକୁ ୟୁଜ୍ କରିବା ଆମ ପକ୍ଷେ ବହୁତ କ୍ଷତିକାରକ ହେଉଛି। ତାପରେ କ'ଣ କରିବେ ନା, ଏଇ ରସକୁ ଆପଣ ମୁହଁରେ ସବୁଆଡ଼େ ଆପ୍ଲାଏ କରିପାରିବେ। ମୁଁ ଏଠି ହାତରେ ଆପ୍ଲାଏ କରିକି ଦେଖେଇଛି। ଦେଖନ୍ତୁ, ମୁଁ ସେଟା ବଡ଼ିରେ ଆପ୍ଲାଏ କରିଛି। ଆପଣ ୟାର ଫରକ ଜାଣିପାରିବେ। ମୁଁ ଧୋଇ ସାରିଲା ପରେ ଆପଣ ଭଲ ଭାବେ ମସାଜ କରିକିନା ମୁହଁକୁ ଯିଏ ମସାଜ ଦେବେ ଏଇ ପ୍ୟାକ୍ରେ। ତାପରେ ତାକୁ ଠିକ୍ସେ ଶୁଖି ଆସିଲା ପରେ, ଖାଲି ହାୱାରେ ବସିବେନି, କାରଣ ହାୱାରେ ବସିଲେ ତ ସେଇଟା ଶୀଘ୍ର ଶୁଖିଯିବ। ଆପେ ଆପେ ଶୁଖି ଆସିଲେ ତାପରେ ଆପଣ ଭଲ ଭାବରେ ତାକୁ ଧୋଇକିନା ଦେଖିବେ, ଏହାର ଫରକ ଜାଣିପାରିବେ। ମୁଁ ଏଠି ହାତରେ ଦେଇଥିଲି। ଦେଖନ୍ତୁ, ମୋ ହାତ ମୁଁ ଏଠି ବେଶୀ ସମୟ ରଖିଲି, ତଥାପି 5 ମିନିଟ୍ ରଖିଛି। ଦେଖନ୍ତୁ, ହାତ କେତେ ଗ୍ଲେସ୍ କରୁଛି। ତାପରେ କ'ଣ କରିବେ ନା, ଆପଣଙ୍କ ପାଖରେ ଯେଉଁ କାକୁଡ଼ି ଥିଲା, ଯେଉଁଟାକି କାକୁଡ଼ି ଗ୍ରେଟ୍ କରିଥିଲେ, ତା ସେଥିରେ କର୍ଣ୍ଣଫ୍ଲୋର୍ ମିଶାଇକି ମୁହଁରେ ବେକ୍ କରିକି ମାରିବେ। ଦେଖିବେ, ଆପଣଙ୍କ ମୁହଁର ଗ୍ଲୋ ମଧ୍ୟ ବହୁତ ବହୁତ ଗ୍ଲୋ କରିବ। ସେଇଟା ବି ଆପଣ ଫରକ ନିଜେ ଜାଣିପାରିବେ, କାରଣ କାକୁଡ଼ି ହେଉଛି ଆମର ସୌନ୍ଦର୍ଯ୍ୟର ଗୋଟିଏ ମାନେ ଜିନିଷ, ଯେଉଁଟାକି ଆମର ସୌନ୍ଦର୍ଯ୍ୟକୁ ବହୁତ ଗୁଣା ବଢ଼ାଇଥାଏ। ମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ନେକ୍ସଟ ଆଗାମୀ ଭିଡ଼ିଓରେ ମୁଁ ଆଉ ଗୋଟିଏ ନୂଆ ଟିପ୍ସ ନେଇ ଆସିବି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଏବେ ମୁଁ ରଖୁଛି। Bye, take care.